ଯିରିମୀୟ ପୁସ୍ତକ 14 ପର୍ବ 10, 11, 12 ଟିକେ ପଢ଼ନ୍ତୁ, ଟିକେ ଆମେ ଶିଖିବା। ପ୍ରଭୁ କେମିତି ଲୋକମାନଙ୍କ ପାଇଁ ପ୍ରାର୍ଥନା କର ନାହିଁ ବୋଲି କହୁଛନ୍ତି, ଟିକେ ପଢ଼ିବେ।
ସଦାପ୍ରଭୁ ଏହି ଲୋକମାନଙ୍କ ବିଷୟରେ
ସଦାପ୍ରଭୁ ଏଇ ଲୋକମାନଙ୍କର ବିଷୟରେ ଏହି କଥା କହନ୍ତି,
ଏହି କଥା କହନ୍ତି, ସେମାନେ ଏହି ପ୍ରକାର ଭ୍ରମଣ କରିବାକୁ
ସେମାନେ ଏହି ପ୍ରକାର ଭ୍ରମଣ କରିବା ପାଇଁ ଭଲ ପାଇଅଛନ୍ତି,
ଭଲ ପାଇଅଛନ୍ତି। ସେମାନେ ଆପଣା ଆପଣା ଚରଣକୁ ଅଟକାଇ ନାହାନ୍ତି।
ହଁ, ରଖିପାରିବେ ନାହିଁ।
ଏହେତୁ ସଦାପ୍ରଭୁ ସେମାନଙ୍କୁ ଗ୍ରାହ୍ୟ କରନ୍ତି ନାହିଁ।
ଓକେ,
ସେ ଏବେ ସେମାନଙ୍କ ଅଧର୍ମ ସ୍ମରଣ କରିବେ
ହଁ, ଆଉ କଣ କରିବେ ସେମାନଙ୍କୁ?
ଓ ସେମାନଙ୍କର ସମସ୍ତ ପାପର ପ୍ରତିଫଳ ଦେବେ।
ହଁ, ସେମାନଙ୍କର ସମସ୍ତ, ଗୋଟେ ନାହିଁ ଦୁଇଟା ନାହିଁ, ସମସ୍ତ ପାପର ପ୍ରତିଫଳ ଦେବେ। ଏମାନେ ପାପ କରିବା ପାଇଁ, ନିଜର ଆତ୍ମିକ ବିଷୟକୁ ଢାଙ୍କି ରଖିବା ପାଇଁ ଏମାନଙ୍କୁ ହବ ନାହିଁ। ସଂସାର ବିଷୟରେ ଦୌଡ଼ିବେ, ସେ ପାଦ ଚାଲୁଥିବ, ଶରୀର ଚାଲୁଥିବ, ଏମିତି ଲୋକ ମୁଁ କ'ଣ କରିବି? ଗୋଟେ ଦିନ ଦଣ୍ଡ ଦେବି। ଆଉ ଏମିତି ଲୋକମାନଙ୍କ ପାଇଁ ଆମେ କ'ଣ ନ କରୁ? 11 ପଦ ପଢ଼ନ୍ତୁ।
ଆହୁରି ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଏହି ଲୋକମାନଙ୍କ ପକ୍ଷରେ ମଙ୍ଗଳ ପ୍ରାର୍ଥନା କର ନାହିଁ।
ବାସ୍, କ'ଣ ଏମିତି ଲୋକମାନଙ୍କର ପାଇଁ ମଙ୍ଗଳ ପ୍ରାର୍ଥନା କରିବ ନାହିଁ। କେମିତି ଲୋକମାନେ ଇଆଡ଼େ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରାଉଥିବେ, ଆକୁ ତାକୁ, ଏ ପାଷ୍ଟରକୁ, ସେ ପାଷ୍ଟରକୁ, ସେ ପାଷ୍ଟରକୁ, ସେ ବିଶ୍ୱାସୀ, ସେ ବିଶ୍ୱାସୀ, ସେ ବିଶ୍ୱାସୀ କି ପ୍ରାର୍ଥନା କରାଉଥିବେ ଆଉ ଉଦ୍ଧାର ପାଉଥିବେ, ନିଜେ ପ୍ରାର୍ଥନା କରିବେ ନାହିଁ, ନିଜେ ଚର୍ଚ୍ଚକୁ ଆସିବେ ନାହିଁ, ନିଜେ ବାଇବେଲ ପଢ଼ିବେ ନାହିଁ, ନିଜେ ମନ ପରିବର୍ତ୍ତନ କରିବେ ନାହିଁ, ନିଜକୁ ଯେମିତି ଇଚ୍ଛା ଜୀବନ କାଟୁଥିବେ। ଆଉ ଏମିତି ଲୋକମାନଙ୍କ ପାଇଁ ସଦାପ୍ରଭୁ କ'ଣ କହୁଛନ୍ତି? ପ୍ରାର୍ଥନା କରିବ ନାହିଁ ଏମିତି ଲୋକମାନଙ୍କ ପାଇଁ। ଏମିତି ଲୋକମାନେ ସୁଧରିବେ ନାହିଁ। ମୁଁ ଶେଷରେ ଗୋଟେ ସାକ୍ଷ୍ୟ କହିବି ଆପଣମାନଙ୍କୁ। ଆଉ 12ରେ କ'ଣ ଲେଖା ଅଛି?
ସେମାନେ ଉପବାସ କଲେ, ଆମ୍ଭେ ସେମାନଙ୍କର କାତରୋକ୍ତି ଶୁଣିବା ନାହିଁ।
ସେମାନେ ଉପବାସ କଲେ, ହଁ,
ପୁଣି ସେମାନେ ହୋମ ଓ ନୈବେଦ୍ୟ ଉତ୍ସର୍ଗ କଲେ, ଆମ୍ଭେ ସେମାନଙ୍କୁ ଗ୍ରହଣ କରିବା ନାହିଁ।
ଓକେ,
ମାତ୍ର ଆମ୍ଭେ ଖଡ୍ଗ ଓ ଦୁର୍ଭିକ୍ଷ ଓ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା।
ଶୁଣିଲେ କ'ଣ ଲେଖା ଅଛି? ଯିରିମୀୟ ଭବିଷ୍ୟତ ବକ୍ତାଙ୍କୁ ସଦାପ୍ରଭୁ କହୁଛନ୍ତି। ଏଇ ବାକ୍ୟ ଆମେ ଉପବାସ ଶୁକ୍ରବାର ଦିନ ଦେଖିଥିଲୁ। ଆଜି ଆମେମାନେ କୋଉ ଜଗତରେ ଅଛୁ, କେମିତି ଜୀବନ କାଟୁଛୁ, ଆଜି ନିଜକୁ ଆଜି ଆମେ ପ୍ରଶ୍ନ କରିବା। ଆଜି ଅନେକଙ୍କର ପ୍ରାର୍ଥନାର ଉତ୍ତର ଆସୁନାହିଁ, ମାନେ କିଛି କିଛି ଆମଠାରେ ବି ଦୁର୍ବଳ ଅଛି, ସେଟା ଛାଡ଼ିବାକୁ ପଡ଼ିବ, ନ ଛାଡ଼ିଲେ ପ୍ରାର୍ଥନାର ଉତ୍ତର ଆସିବ ନାହିଁ। ଆଉ ସଦାପ୍ରଭୁ ଏମିତି ଲୋକମାନଙ୍କ ପାଇଁ ପ୍ରାର୍ଥନା କର ନାହିଁ ବୋଲିକି ବି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଯୋଉଟା କର ନାହିଁ ସେଇଟା କରୁଥିବେ, ସେ ରାସ୍ତାରେ ଯାଉନାହିଁ ସେ ରାସ୍ତାରେ ଯାଉଥିବେ, ସେ ପାପ କର ନାହିଁ ସେ ପାପ କରିବେ, ସେ ଅଭ୍ୟାସ କର ନାହିଁ ସେ ଅଭ୍ୟାସ କରୁଥିବେ, ଝଗଡ଼ା ହୁଅ ନାହିଁ, ଗାଳି ଭର୍ତ୍ସା କର ନାହିଁ, ପରିବାରକୁ ଛାଡ଼ି କୁଆଡ଼େ ଯାଉ ନାହିଁ। ଅନେକ ବିଷୟ ଅଛି ବର୍ଣ୍ଣନା କରିପାରିବା ନାହିଁ, ଯୋଉଟା ପ୍ରଭୁଙ୍କୁ ପସନ୍ଦ ନାହିଁ, ଆଜି ସେଇଟା ହିଁ ଶୈତାନ ସେମାନଙ୍କ ଦ୍ୱାରା କରୁଛନ୍ତି। ଆଉ ସଦାପ୍ରଭୁ ସେମିତି ଲୋକମାନଙ୍କ ପାଇଁ, ଏମିତି ଲୋକମାନଙ୍କୁ ପ୍ରାର୍ଥନା ଆଗ ତମେ କର ନାହିଁ। ଯୌବନ କାଳରେ ଯୁବା ଯୁବତୀ ଏଇଠି ଅଛନ୍ତି, ମାନେ ବାକ୍ୟ ଦ୍ୱାରା ଆପଣମାନେ ବି ଶିଖନ୍ତୁ। କ'ଣ ନ କରନ୍ତୁ? ତୁଚ୍ଛ। ବାପା ସେ ଟୁକା ନଥିଲେ ମୁଁ ମରିଯିବି, ବାପା ସେ ଟୁକି ନହେଲେ ମୁଁ ମରିଯିବି, ମୁଁ ତାକୁ ଏକା ବାହା ହେବି। ଆଉ କ'ଣ କ'ଣ ଅଛି ଆପଣମାନେ ହିଁ କୁହନ୍ତୁ। ମୋତେ ମୋବାଇଲ କିଣିଦିଅ, ମୋବାଇଲରେ ମୁଁ ଦିନ ସାରା ଦେଖୁଥିବି, ଇଆଡ଼େ ଚର୍ଚ୍ଚକୁ ଯିବି ନାହିଁ, ଇଆଡ଼େ ପ୍ରାର୍ଥନା କରିବି ନାହିଁ, କାମକୁ ବି ଯିବି ନାହିଁ, ପାଠ ବି ପଢ଼ି ଖାଲି ମୋବାଇଲ ଦେଖି ବସିଥିବି। ଜିଦ୍ଦି କରିବା ଲୋକମାନେ ରବିବାର ଆସିଲା ମାନେ ଇ ସ୍ପେଶାଲ ଖାଦ୍ୟ ଦରକାର ସେମାନଙ୍କୁ, ସ୍ପେଶାଲ ନାହିଁ, ଇ ସ୍ପେଶାଲ ଖାଦ୍ୟ ଦରକାର, ନହେଲେ ତ ଜୀବନ ଖାଦ୍ୟ। ଆଉ ଏମିତି ଲୋକମାନେ ବି ଅଛନ୍ତି ନା। ରବିବାର ହେଲା ବେଳେ ତ ପିଲାମାନେ ଗଣୁଥିବେ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର କେବେ ଆସିବ? ବହୁତ ଲୋକ ଜାଣିଛି ମୁଇଁ। ଆମେ ଯୌବନ ସମୟରେ ଯେତେବେଳେ ନିଜର ପବିତ୍ରତାକୁ ଆମେ ଢାଙ୍କି ସଦାପ୍ରଭୁଙ୍କଠାରେ ଆସକ୍ତ ହୋଇ ଜୀବନ କାଟିବା, ସେମିତି ଲୋକମାନଙ୍କୁ ସେ ଉଚ୍ଚ ସ୍ଥାନକୁ ନେଇକି ଯିବେ। ହାଲେଲୁୟା। ବାଇବଲରେ ଦେଖ, ଜୋସେଫକୁ, ଦାଉଦଙ୍କୁ କେମିତି ସଦାପ୍ରଭୁ ଆଶୀର୍ବାଦ କଲେ, ଇସାକଙ୍କୁ, ଜାକୁବଙ୍କୁ, ଅନେକଙ୍କୁ। ଆଜି ଅନେକ ପିଲାମାନଙ୍କର ଦ୍ୱାରା ଯଦି ପରିବାରକୁ ନାମ ଆସୁଛି, ମାନେ ଏଇ ଈଶ୍ୱରଙ୍କର ବାକ୍ୟ ଅନୁସାରେ ହିଁ। ଯୌବନ ଅବସ୍ଥାରେ ନିଜକୁ ଯାହା ଇଚ୍ଛା ଆମେ କଲୁ, ଜୀବନ କାଟିଲୁ। ବାପା ମା ଶୁଣିଲେ ଶୁଣନ୍ତୁ, ନହେଲେ ନାହିଁ। କାହାକୁ ଇଚ୍ଛା ହେଲେ ଥାଉ, ନହେଲେ ନାହିଁ। ଆମକୁ ଯେମିତି ଇଚ୍ଛା ଆମେ ସେମିତି ଜୀବନ କାଟିବା। ଆଉ ଏଇ ପ୍ରକାର ପିଲାମାନଙ୍କର ଦ୍ୱାରା କାହାର ନାମ ନିନ୍ଦା ଅଛି, ଅପମାନ ଅଛି? ପରିବାର ମାତା ପିତାଙ୍କର। ଓଡ଼ିଶାରେ ଗୋଟେ ଯୁବା ଯୁବତୀ, ଗୋଟେ 16 ବର୍ଷର ଝିଅ 10th class ପଢ଼ୁଥିଲେ, 18 ବର୍ଷର ପୁଅ ସେ 9th ନା 8th class fail ହେଇଯାଇଥିଲେ। ଆଉ ଏ ପିଲାମାନେ ଭିତରେ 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 ପ୍ରେମ କରିକି ଏମାନେ ଲୁଚିକି ଚାଲିଗଲେ। ମାସେ ପରେ ଏମିତି ଝଗଡ଼ା ଷ୍ଟାର୍ଟ ହେଲା ଯେ ଝିଅ ତ ମୋବାଇଲ ଏକା ପୁରା ତଳେ ପକେଇ ଦେଉଛନ୍ତି, ଭାଙ୍ଗିଆ ଦେଉଛନ୍ତି ସେ ଝଗଡ଼ା ପାଇଁ। କ'ଣ ପୁଅ କ'ଣ କଲେ ଶୁଣୁନାହିଁ, ଏ ଝିଅ ମୋବାଇଲ ଭାଙ୍ଗିଲା, ସେ ପୁଅ ଝିକିଲା, ସେ ମୋବାଇଲ ସେ ବି ଭାଙ୍ଗିଲା, ଗଲା। କିଛି ଦିନ ପରେ ଆଉ ଗୋଟେ ମୋବାଇଲ କିଣିଲେ, ଆଉ ଗୋଟେ ଅଶାନ୍ତି ବାଲା, ସେ ମୋବାଇଲ ବି ଗଲା, ହେଲା ତାର କାମ। କିଛି ଦିନ ପରେ ଏମିତି ସମସ୍ୟା ଆସିଲା ଯେ ପୁଅଟା ଝିଅ ଝଗଡ଼ା ହେଇକି ଟିକେ ବାହାରକୁ ଗଲା, ଏ ପୁଅ ନିଜେ ଫାଶୀ ଦେଇଦେଲେ। ଯେତେବେଳେ ଫାଶୀ ଦେଇଦେଲେ, ଏ ଝିଅଟା କ'ଣ ହେଲା କି ସେ ଯେତେବେଳେ ଆସିଲା କବାଟଟା ବନ୍ଦ ହେଇଛି, ଏ କ'ଣ ହେଇଗଲା ବୋଲି ପୁରା ରଡ଼ି କରିକି ଯେତେବେଳେ ହଟାପାଟଣା ହେଲେ, ଲୋକମାନେ ଆସିଲେ, କବାଟ ଭାଙ୍ଗିଲେ, ଜଷ୍ଟ ଗୋଟେ 20-30 ସେକେଣ୍ଡ ଥିଲା ନହେଲେ ତାର ପ୍ରାଣ ଥିଲା। ତାକୁ ସାଙ୍ଗେ ସାଙ୍ଗେ ଗୋଟେ ହସ୍ପିଟାଲକୁ ନେଇଗଲେ ଆଉ ତାଙ୍କୁ ଅକ୍ସିଜେନ୍ ଲଗେଇକି ଆମ୍ବୁଲାନ୍ସରେ ଧରି ଚାଲିଗଲେ। ଆଉ ସେ ପିଲା ପାଇଁ ଶୁକ୍ରବାର ଦିନ ଥିଲା, ମଣ୍ଡଳୀ ପ୍ରାର୍ଥନା କରୁଥିଲେ, ତାଙ୍କର ମା ବାପା ପ୍ରାର୍ଥନା ଜଣାଇଥିଲେ ଆଉ ସେ ପୁଅକୁ ପ୍ରଭୁ ଉଦ୍ଧାର କଲେ। ଆଜି ବି ସେମାନେ ଅଶାନ୍ତିରେ ଜୀବନ କାଟୁଛନ୍ତି। ଆଜି କାହିଁକି କିଛି କିଛି ବିଷୟ ଆମେ ମାନେ ଶିଖୁଛୁ ଆଉ ଶୁଣୁଛୁ, ମାନେ ଏଠି ଯେତେ ବି ଯୁବା ଯୁବତୀ ଅଛନ୍ତି ଅନଲାଇନରେ ବି ଏବଂ ବିବାହ ହେବା ଲୋକମାନେ ବି ସତର୍କ ହେଇ ଜୀବନ କାଟୁ, ଆମ୍ଭମାନଙ୍କୁ କେହି ଯେମିତିକି ତୁଚ୍ଛ ନ କଲେ। ଆଜି ଅନେକ ଯୁବା ଯୁବତୀମାନଙ୍କ ପାଇଁ ମା ବାପା ମାନେ ମୁଣ୍ଡକୁ ତଳକୁ କରିକି ଜୀବନ କାଟୁଛନ୍ତି, ମୁଣ୍ଡ ଉଠେଇ ଜୀବନ କାଟି ପାରୁନାହାନ୍ତି। ପିଲାମାନଙ୍କର ଭୁଲ ସକାଶେ, ପିଲାମାନଙ୍କର ଭୁଲ ସକାଶେ ମା ବାପା ମାନଙ୍କର ହିମ୍ମତ ଆସୁନାହିଁ ଆମ୍ନା ସାମ୍ନାରେ ମୁଖାପିକାଇ କଥା ହେବା ପାଇଁ। ଆଜି ଏ ପ୍ରକାର ବି ପିଲାମାନେ ଅନେକ ମା ବାପାଙ୍କୁ ଏ ପ୍ରକାର କରୁଛନ୍ତି। ନିଜର ପିଲାମାନେ ଯଦି ଷ୍ଟ୍ରଙ୍ଗ ଥାନ୍ତ ନା, ଆଜି ଜଗତରେ ଅନେକ ବିଷୟ ଯେଉଁ ଘଟୁଛି, ସେ ପ୍ରକାର ପରିବାରମାନେ ଆଜି ଆଶୀର୍ବାଦ ପାଇ ତାଙ୍କର ଦ୍ୱାରା ଅନେକ ଲୋକମାନେ ଆଜି ଶିଖିବେ। ପିଲାମାନେ ଆଜି ଷ୍ଟ୍ରଙ୍ଗ ନଥିବା ସକାଶୁ ଶୈତାନ ବି ସେମାନଙ୍କୁ ହଇରାଣ କରି ଆଜି ଅନେକ ବିଷୟରେ ନଷ୍ଟ କରିଦେଉଛି। ଆଜି ଯୋ ପ୍ରଭୁଙ୍କର ବାକ୍ୟ ଧରି ଜୀବନ କାଟିବା ବିଶ୍ୱାସୀମାନଙ୍କର କଥା କୋ ପିଲାମାନେ ଶୁଣୁଛନ୍ତି କି ଆଜି? ନାଇଁ। 4-5ଟା ପଏଣ୍ଟ, ଭଲ ଭଲ ପଏଣ୍ଟ ଲେଖା ଅଛି। ଲୋକ ବିଷୟରେ ଲୋକମାନେ ଆଜି ଏମାନଙ୍କୁ ତୁଚ୍ଛ କରୁଛନ୍ତି, ସ୍ୱାମୀଙ୍କର ଦ୍ୱାରା, ସ୍ତ୍ରୀଙ୍କର ଦ୍ୱାରା, ପିଲାମାନଙ୍କର ଦ୍ୱାରା, ଅନେକଙ୍କର ଦ୍ୱାରା। ମୋତେ କାଲି ଗୋଟେ କଲ୍ ଆସିଲା, ପରଦିନ ଗୋଟେ କଲ୍ ଆସିଲା। ଛୋଟ ବୟସରେ ମାନେ ବିବାହ ହେଲେ, ଇଚ୍ଛା କରିକି ଚାଲିଗଲେ, ମା ବାପାଙ୍କର ବିରୁଦ୍ଧରେ ଚାଲିଗଲେ, ଗୋଟେ ଛୁଆ ଜନ୍ମ ହେଲା। ଛୁଆ ଜନ୍ମ ହେଲା ପରେ ଗୋଟେ ବର୍ଷ ଦେଢ଼ ବର୍ଷ ହେଲା, ସେ ପୁଅକୁ ଆବଶ୍ୟକ କି ଗୋଟେ ଉତ୍ତମ ସନ୍ତାନ ପ୍ରଭୁ ଦେଲେ। ଆଉ ଗୋଟେ ବିବାହିତା ଗୋଟେ ଝିଅ, ତାଙ୍କୁ ଦୁଇଟା ଛୁଆମାନେ ଅଛନ୍ତି। ଏ ଝିଅକୁ ତ ପ୍ରେମ କରି ଆଣିଲୁ, ଆଉ ସ୍ତ୍ରୀଙ୍କର ଅଜାଣତାରେ ଆଉ ବିବାହିତା ଗୋଟେ ଝିଅ, ତାଙ୍କୁ ଦୁଇଟା ସାନ ସାନ ଛୁଆ, କୁନି କୁନି ଛୁଆମାନେ ଅଛନ୍ତି, ତାଙ୍କୁ ତୁ ଭିତରେ ଭିତରେ ପ୍ରେମ କରିବୁ। ଆଉ ସେ ତାର ଦୁଇଟା କୁନି କୁନି ଛୁଆଙ୍କୁ ଛାଡ଼ି ସେ ବାହାରି ଆଇଲା। ଆଉ ଯୋଉ ଝିଅ ସେ ପୁଅଙ୍କୁ ଯୋଉ ବାହା ହେଇଯାଇଛି ଆଉ ତାଙ୍କୁ ଗୋଟେ ଛୁଆ ଯୋଉ ଅଛି, ଏମିତି ଦୁଃଖରେ ଭାଙ୍ଗି ପଡ଼ିଯାଉଛନ୍ତି କାନ୍ଦିକି, ମୁଁ କ'ଣ ବୋଲି ମୋର ମା ବାପାଙ୍କୁ ମୁଁ ଦେଖେଇବି, କ'ଣ ବୋଲି ମୁଁ କହିବି, ମୋର ପରିସ୍ଥିତି ଆଜି ଏମିତି ହେଇଗଲା, ମୋ ପାଇଁ ପ୍ରାର୍ଥନା କରନ୍ତୁ ଆଜ୍ଞା। ଆଉ ତାଙ୍କ ପାଇଁ ଯେତେବେଳେ ଆମେ ପ୍ରାର୍ଥନା କଲୁ, ଆଉ ସେ ସେମିତି କ'ଣ ଜାଣିଛ, ସିଏ କାମ ନାଁରେ ଝିଅକୁ ଧରି ବାହାରି ଆସିଛି, ଗୋଟେ ଅଲଗା ଜାଗାରେ ରଖି 10-12 ଦିନ ତାଙ୍କ ସହିତ ସେ ରୁମ୍ରେ ରହିକି ଆଉ 10-12 ଦିନ ପରେ ସେ ଝିଅ ପାଖକୁ ଆସିବେ। ଭାବୁଛି ଯେ ଝିଅ କି ମୋ ସ୍ୱାମୀ ତ କାମକୁ ଯାଇଛନ୍ତି। ଖବର ଆସିଲା ଯେ କି ଏମିତି ଏମିତି ତୋ ସ୍ୱାମୀଙ୍କୁ ପୁଣି ସେ ଝିଅ ବାହାରି ଯାଇଛି ଆଉ ତାକୁ ଖୋଜି ବୁଲୁଛନ୍ତି, ପୋଲିସ ଷ୍ଟେସନ ଯାଇଛନ୍ତି, ଏମିତି ବିପଦ ଗୁଡ଼ାକ ଶୁଣିପାରୁଛୁ ରେ ମା, ଟିକେ ଦେଖେ, ତୋ ସ୍ୱାମୀକୁ ଫୋନ କରେ। ଏ ଝିଅକୁ କାନ ଖବର ଆକା ନାହିଁ। ତୁ ଗୋଟେ ଝିଅକୁ ପ୍ରେମ କଲୁ, ଗୋଟେ ପୁଅକୁ ପ୍ରେମ କଲୁ, ତୋତେ ଆଉ ଗୋଟେ ଝିଅ ଦରକାର, ଗୋଟେ ପୁଅ ଦରକାର। ଏମିତି ଭିତରେ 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 ମା ବାପାଙ୍କୁ ଦୁଃଖ ଦେବା ଲୋକ, ନିଜ ସ୍ତ୍ରୀ ସ୍ୱାମୀଙ୍କୁ ଦୁଃଖ ଦେବା ଲୋକ, ପରିବାରକୁ ଦୁଃଖ ଦେବା ଲୋକମାନେ ବି ଅନେକ ଲୋକମାନେ ଅଛନ୍ତି। ଏମିତି ଲୋକମାନେ ବହୁତ ଦଣ୍ଡ ପାଇବେ। ଆଉ ଯେତେବେଳେ ତାଙ୍କ ପାଇଁ ଭାର ସଦୃଶ ପ୍ରାର୍ଥନା କରାଦିଆଗଲା, ପ୍ରଭୁ ସେ ଝିଅର ଦୁଃଖ ଦେଖି ଗୋଟେ ରାସ୍ତା ଖୋଲିଲେ ଆଉ କିଛି ଲୋକକୁ ଧରି ନେଇକି ତାଙ୍କୁ ଛାଡ଼ିବା ପାଇଁ ଗଲେ, ଛାଡ଼ି ଦେଇକି ଆସିଲେ। ଏମିତି ଅନେକ ଯୁବା ଯୁବତୀମାନେ ଅଛନ୍ତି, ନିଜେ ଇଆଡ଼େ ଇଚ୍ଛା କରି ଆଣିଥିବା ଆଉ ଭିତରେ ଭିତରେ ସ୍ତ୍ରୀକୁ ଜଣାକା ପଡ଼ିନଥିବ, ସ୍ୱାମୀକୁ ଜଣାକା ପଡ଼ୁନଥିବ, ଇଆଡ଼େ ଭିତରେ ଭିତରେ ଚଲେଇଥିବେ, ଭିତରେ ଭିତରେ ଚଲେଇଥିବେ, ଭିତରେ ଭିତରେ ଚଲେଇଥିବେ। ଏମିତି ଲୋକମାନଙ୍କର ପାଇଁ ପରିବାର ନାମ ସବୁ ବଦନାମ ହେଉଅଛି। ଆଉ ଏମିତି ଲୋକମାନଙ୍କ ପାଇଁ ଭୟଙ୍କର ଦଣ୍ଡ ବି ଥାଉଛି ଆଗାମୀ ଦିନରେ। ଆଜି ଆମେ ତୁଚ୍ଛ ବିଷୟରେ ଆମେ ଦେଖୁଛୁ କି ପ୍ରଭୁ ଆମମାନଙ୍କୁ କୋଉ କୋଉ ବିଷୟରେ ତୁଚ୍ଛରୁ ଉଦ୍ଧାର ହେବା ପାଇଁ, ଜାଗ୍ରତ ରହିବା ପାଇଁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଯଦି ଆମେ ଜାଗ୍ରତ ନ ହେବା, ଆମମାନଙ୍କର ନାମ ଅପମାନିତ ହେବ, ନିଜର ପରିବାର ବି ନାମ ଅପମାନିତ ହେବ। ବିଗତ ହପ୍ତାହରେ କୋଉ ବାକ୍ୟ ଦେଖିଥିଲୁ ଆମେ? କୋଉ ବାକ୍ୟ ଦେଖିଥିଲୁ? ସମସ୍ତେ ଶୋଇ ପଡ଼ିଥିଲେ ଚର୍ଚ୍ଚରେ, ନାଇଁ କି? କାହାକୁ ତ ମନେ ନାହିଁ। ଖାଇଲୁ, ଆସିଲୁ, ଢୁଙ୍କରେଇଲୁ, ବାସ୍ ଚାଲିଲୁ ଗାଡ଼ି। କ'ଣ ଅଛି ହିନ୍ଦୀରେ? ଚଲତେ କା ନାମ ଗାଡ଼ି। କ'ଣ ଗୋଟେ କହିବେ, ଚାଲୁ। ଆଜ୍ଞା ଭାଷଣ ଦିଅନ୍ତୁ, ରାଜଧାନୀ ଏକ୍ସପ୍ରେସ ବାହାରିଲା, ଦିଲ୍ଲୀ ଯିବା ପାଇଁ ଯାଅ, କୋଉଠି ଷ୍ଟପ୍ ନାହିଁ। ଆଜ୍ଞା କହୁଥିବେ ଭାଷଣ, ତାକୁ ନ ଜାଣିଲା ପରେ ଆମେ ଢୁଙ୍କରଉଥିବା, ଶୋଉଥିବା। ଆଉ ଆଜିର ଦିନେ କ'ଣ ଦରକାର ଆମମାନଙ୍କୁ? ସ୍ପେଶାଲ ଖାଦ୍ୟ। ସ୍ପେଶାଲ ଖାଦ୍ୟ ଖାଇକି ଆସି କୋଉ ବାକ୍ୟ ଚାଲିଛି, କ'ଣ କୁହାଯାଉଛି, କାହାକୁ ଆଉ ହୋସ୍ ଥିବ ନାହିଁ, ମନେ ଥିବ ନାହିଁ। ଆଉ ଗୋଟେ ହପ୍ତା ପଚାରିଲା ବେଳକୁ ଚୁପଚାପ। ଆଉ ଶୈତାନ କାହିଁକି ଛାଡ଼ିବ? କାହିଁକି ଛାଡ଼ିବ ଆମମାନଙ୍କୁ? ବାକ୍ୟ ଆମ ଜୀବନରେ, ଶରୀରରେ ନାହିଁ, ଆମ ହୃଦୟରେ ନାହିଁ, ମସ୍ତକରେ ନାହିଁ, ଆମେ କ'ଣ ବୋଲି ଫଳ ଫଳିପାରିବା କୁହନ୍ତୁ? ତେଣୁକରି ଆ ପୂର୍ବରୁ କୁହାଯାଇଥିଲା, ଗୋଟେ 10 ଟଙ୍କାର 15 ଟଙ୍କା ନୋଟବୁକ୍ ମିଳିବ, ନେଇ ଆସନ୍ତୁ। ଗୋଟେ 10 ଟଙ୍କାର ପେନ୍ ନେଇ ଆସିବ, ନେଇ ଆସନ୍ତୁ। କ'ଣ କ'ଣ ବାକ୍ୟ ଏଠି କୁହା ଦିଆଯାଉଛି ଲେଖନ୍ତୁ। ଘରକୁ ଯାଇକି ସମୟ ବାହାର କରିକି ଆପଣମାନେ ବାହାର କରି ପଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଜ୍ଞାନ ଦେବେ, କୋଉ କୋଉ ବାକ୍ୟ କୁହାଯାଇଥିଲା ମନେ ରହିବ। ଯେତେବେଳେ ଯାଏ ଆପଣମାନେ ନ କରିବେ, କୌଣସି ବିଷୟ ମନେ ରହିବ ନାହିଁ। ଆମେ ଆସିବା ଖାଲି, ଯିବା ଖାଲି। ଆଉ ଲାଷ୍ଟ ଆମେ କ'ଣ କରିବା? ପୁଅଙ୍କୁ ମୁଁ ଡକେଇ କିଛି ଉଦାହରଣ ଦେଇଥିଲି, ସେଇ ପ୍ରକାର ଜୀବନ କାଟିବା। ଆଇବ ଯେତେବେଳେ ସେ ପରୀକ୍ଷାରେ ପଡ଼ିଲା, ଦୁର୍ଦ୍ଦଶାରେ ପଡ଼ିଲା, ରୋଗରେ ପଡ଼ିଲା, ତାର ସମ୍ପତ୍ତି ନଷ୍ଟ ହେଇଗଲା, ତାର ପିଲାମାନେ ବି ନଷ୍ଟ ହେଇଗଲେ। ସେ ସମୟରେ କିଏ ଆସିଲେ? ତାର ତିନିଟା ମିତ୍ରମାନେ। ମିତ୍ର ଏମିତି ଥିବାର ଅଛି, ଦୁଃଖ କଷ୍ଟରେ ଛିଡ଼ା ହେବା ମିତ୍ର। ଦୁଃଖ କଷ୍ଟ ଆସିଲା, ଅଭାବ ଆସିଲା, ଛାଡ଼ିକି ଚାଲିଗଲେ, ଏମିତି ମିତ୍ର ନାହିଁ। ପଇସା ସାହାଯ୍ୟ ନ କଲେ ଟିକେ ପ୍ରାର୍ଥନା ତ କରିବା। ଯଦି ପଇସା ସାହାଯ୍ୟ କରିବା ପାଇଁ ନାହିଁ, ଟିକେ ଯାଇକି ଟିକେ ଦେଖିକି ତ ଆସିବା। କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ କେବଳ ନାକୁ ବନ୍ଧୁବାନ୍ଧବ, ନାକୁ ଭାଇ ଭଉଣୀ, ନାକୁ ସାଙ୍ଗସାଥି, ସମସ୍ୟା ଆସିଲା ବୋଲେ ଫୋନ୍ କଲ୍ ଉଠେଇବେ ନାହିଁ, ବ୍ଲାକ୍ ଲିଷ୍ଟ ମାରି ଦେଇଥିବେ, କଲ୍ କଲେ ବି ଲାଗିବ ନାହିଁ। ଏମିତି ଲୋକମାନେ ବି ଅଛନ୍ତି। ଆଉ ପରମେଶ୍ୱର ଯେତେବେଳେ ଦେଖିବେ, ତୁ ମୋ ଆଇବକୁ କହିଲୁ କି, ହାଁ ମୋର ଆଇବକୁ କହିଲୁ, ଦେଖ ସେ ଯେତେବେଳେ ଯାଏ ପ୍ରାର୍ଥନା ନ କରିବ, ତୋର ଶରୀରରେ ଥିବା ରୋଗ ଦୂର ହେବ ନାହିଁ। ତୁ ଯାହାକୁ ହୀନ ଦେଖୁଛୁ, ଯାହାର ବିରୁଦ୍ଧରେ କଥା କହୁଛୁ, ଯେତେବେଳେ ସେ ପ୍ରାର୍ଥନା ନ କରିବ, ତୋ ଶରୀର ରୋଗ ଏକା ଯିବ ନାହିଁ। ମୁଁ ତତେ ଏମିତି କରିବି। ଆଉ ଭୟଙ୍କର ରୋଗରେ ପୀଡ଼ିତ ଥିଲେ, ଆଇବ ଆସି ପ୍ରାର୍ଥନା କରିବାରୁ ତାଙ୍କ ଶରୀର ରୋଗ ଦୂର ହେଲା। ହାଲେଲୁୟା। ଯଦି ଆମେ କାହାକୁ ତୁଚ୍ଛ କରୁଛୁ କିମ୍ବା ଆମମାନଙ୍କୁ କିଏ ତୁଚ୍ଛ କରୁଛନ୍ତି, ଯଦି ଆମେ ସତ୍ୟରେ ଅଛୁ, ପ୍ରଭୁ ତାର ବିରୋଧରେ ଛିଡ଼ା ହେବେ, କାରଣ ଆମେ ସତ୍ୟରେ ଜୀବନ କାଟୁଛୁ। ଏ ସୁନ୍ଦର ବାକ୍ୟ ଦେଇ ସଦାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। କୋଉ କୋଉ ବିଷୟରେ ଆଜି ଆମେ ତୁଚ୍ଛରେ ଜୀବନ କାଟୁଛୁ, ଲୋକମାନେ ତୁଚ୍ଛ କରୁଛନ୍ତି, ନିନ୍ଦା କରୁଛନ୍ତି, ପରିହାସ କରୁଛନ୍ତି, କୋଉ କୋଉ ଦ୍ୱାରା ଭୁଲ ହେଉଅଛି, ଯାହାର ଲୋକମାନେ ବି ଫାଇଦା ଉଠାଉଛନ୍ତି, ଆମେ ପ୍ରାର୍ଥନା କରିବା।